ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2024 କର୍କଟ ମାସିକ ରାଶିଫଳ। କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଏକ କଥା କହି ରଖୁଛୁ, ଆପଣ ମନେ ରଖନ୍ତୁ। ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ କରୁଛୁ ବା କୌଣସି ବିଜ୍ଞ ଜ୍ୟୋତିଷମାନେ କରୁଛନ୍ତି, ସେମାନଙ୍କର ଭିଡ଼ିଓରେ କିଛି କିଛି କମେଣ୍ଟ ଖରାପ ମଧ୍ୟ ଆସୁଛି, ମୁଁ ଦେଖୁଥିଲି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ବିଚାର କରୁନାହାନ୍ତି। ଯାହା ପାଉଛନ୍ତି ଆପଣ ଲେଖି ଦେଉଛନ୍ତି, ଆପଣ କିଛି ବିଚାର କରିବାର ଶକ୍ତି ଆପଣଙ୍କ ହରେଇ ବସୁଛନ୍ତି। ଦର୍ଶକ ବନ୍ଧୁ, ମନେ ରଖିବା ଦରକାର, ଆମେ ଯେଉଁ ମାସିକ, ବାର୍ଷିକ, ସାପ୍ତାହିକ, ଦୈନିକ ରାଶିଫଳ କରୁଛୁ, ଚନ୍ଦ୍ର ବଳକୁ ନେଇକିନି ଆମେ କରୁଛୁ ବା ଗୋଚର ମତକୁ ନେଇକିନି ଆମେ କରୁଛୁ। ଯଦି ଆପଣଙ୍କର ଲଗ୍ନ ଖରାପ, ରାଶି ଖରାପ, ଦଶା ମହାଦଶା ଖରାପ ଚାଲିଥିବ, ତାହେଲେ ଆପଣଙ୍କୁ କେମିତି ସମ୍ପୂର୍ଣ୍ଣ ପ୍ରତିଫଳିତ ହେବ? ସେଥିପାଇଁ ଆଗେ ଆପଣ ଜନ୍ମଜାତକ ଦେଖାନ୍ତୁ, ତାପରେ ଆମ ରାଶିଫଳ ଆପଣଙ୍କୁ ଯଦି କାମ ନ କରୁଛି, ଆମକୁ ଡାଇରେକ୍ଟ ଫୋନ୍ ମାଧ୍ୟମ କରନ୍ତୁ ବା ଯଦି ଜାତକ ଆପଣ ଦେଖେଇ ପାରୁନାହାନ୍ତି କାହାକୁ, ଆମ ନମ୍ବରରେ ଦିଆଯାଇଥିବା ନମ୍ବରରେ ଆପଣ ଆମ କତିକି ଜାତକ ଛାଡ଼ନ୍ତୁ, ଆମେ ଦେଖିକିନି ଆପଣଙ୍କୁ କହିବୁ ଆପଣଙ୍କର ସ୍ଥିତି କିପରି ଅଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କର୍କଟ ରାଶି ଚିହ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସ ମିଶ୍ରିତ ଫଳାଫଳ ପ୍ରଦାନ କରିବ। କାରଣ ଆପଣଙ୍କୁ ଅନେକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ଏବଂ ପ୍ରତିକୂଳ ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତୁମର କ୍ୟାରିୟର ବିଷୟରେ କାର୍ଯ୍ୟ ଅବସ୍ଥା ଅନୁକୂଳ ହେବ। ତୁମ କାମରେ ବ୍ୟସ୍ତ ରହିବ। ଏକ ସମ୍ଭାବନା ଅଛି ଯେ ଆପଣଙ୍କୁ କାର୍ଯ୍ୟ ଉଦ୍ଦେଶ୍ୟରେ ଅନ୍ୟ ସହର କିମ୍ବା ଦେଶକୁ ଯାତ୍ରା କରିବାକୁ ପଡ଼ିବ, ଯାହା ଆପଣଙ୍କୁ କ୍ଳାନ୍ତ କରିଦେବ। କିନ୍ତୁ ଅତ୍ୟଧିକ ଲାଭଦାୟକ କାର୍ଯ୍ୟ ପରିସ୍ଥିତିରେ ପରିଣତ ହେବ ଏବଂ ବ୍ୟତୀତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କିଛି ବାଧା ବିଘ୍ନର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କୁ ସମସ୍ତ ସରକାରୀ ଆବଶ୍ୟକତା ମାନିବାକୁ ପଡ଼ିବ କିମ୍ବା ଆପଣଙ୍କର କିଛି ସମସ୍ୟା ସମ୍ମୁଖୀନ ହୋଇପାରେ। ଦର୍ଶକ ବନ୍ଧୁ, କିମ୍ବା ଟିକସ ନୋଟିସ୍ ପାଇପାରିବେ। ମାସଟି ରୋମାଣ୍ଟିକ ସମ୍ପର୍କ ପାଇଁ ଲାଭଦାୟକ ହେବ। ଏକ ସ୍ନେହପୂର୍ଣ୍ଣ ପରିବେଶ ରହିବ। ବୃହସ୍ପତିଙ୍କ ଆଶୀର୍ବାଦ ସହିତ ତୁମର ପ୍ରେମ ବିବାହର ଆଶା ସୁଧୁରିଥିବା ପରି ଦେଖାଯାଉଛି। ଯେତେବେଳେ ବିବାହିତ ଲୋକମାନଙ୍କ କଥା ଆସେ, ତୁମର ସମ୍ପର୍କ ପାଇଁ ସମୟ ଉତ୍କଣ୍ଠାର ପରିପୂର୍ଣ୍ଣ ହେବ। ତୁମର ପତି ତାଙ୍କ ପରିବାର ସଦସ୍ୟଙ୍କ ପ୍ରତି ଅଧିକ ଆକର୍ଷିତ ହେବେ, ଯାହାଦ୍ୱାରା ତୁମର ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ। ବେଳେବେଳେ ସେ କ୍ଷତିକାରକ କଥା କହିବେ, ଯାହା ସତ୍ୟ, କିନ୍ତୁ ଶୁଣିବା କ୍ଷତିକାରକ ଏବଂ ପରିଣାମରେ ତୁମର ସମ୍ପର୍କ ତିକ୍ତତା ବଢ଼ିବ। ତେଣୁ ସାବଧାନ ରୁହନ୍ତୁ ଏବଂ ଦ୍ୱନ୍ଦ୍ୱକୁ ଏଡ଼ାନ୍ତୁ। ମାସଟି ଛାତ୍ରମାନଙ୍କ ପାଇଁ ଲାଭଦାୟକ ହେବ। ତୁମେ ତୁମର ଅଧ୍ୟୟନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ସମର୍ଥ ହେବ ଏବଂ ଭଲ ଗ୍ରେଡ୍ ପାଇବା ପରି ତୁମର ମନ ସନ୍ତୁଷ୍ଟ ହେବ। ଦର୍ଶକ ବନ୍ଧୁ, ତୁମର ପତି ତାଙ୍କ ପରିବାର ସଦସ୍ୟଙ୍କ ପ୍ରତି ଅଧିକ ଆକର୍ଷିତ ହେବେ, ଯାହାଦ୍ୱାରା ତୁମର ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ପରି ସୃଷ୍ଟି ହୋଇପାରେ କହିଲୁ। ବେଳେବେଳେ ସେ କ୍ଷତିକାରକ କଥା ମଧ୍ୟ କହିବେ, ଯାହା ସତ୍ୟ, କିନ୍ତୁ ଶୁଣିବା ଯନ୍ତ୍ରଣାଦାୟକ ମଧ୍ୟ ଆପଣଙ୍କ ପାଇଁ ହୋଇପାରେ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣ ଭାବିଚିନ୍ତି କାମ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ଜାଣିବା 2000 24 ମସିହା ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ବୃତ୍ତିଗତ ସମସ୍ୟା ବା ଆର୍ଥିକ ବା କ୍ୟାରିୟର ଦୃଷ୍ଟି କିପରି ରହିବ, ଆସନ୍ତୁ ଜାଣିବା। ଆପରେ ଆର୍ଥିକ ଦୃଷ୍ଟି ଜାଣିବା। ଦର୍ଶକ ବନ୍ଧୁ, ତୁମର କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ସକାରାତ୍ମକ ମନେ ହୁଏ, କାରଣ ଦଶମ ଘରର ପ୍ରଭୁ ମଙ୍ଗଳ ମାସରେ ଆପଣଙ୍କ ଦ୍ୱାଦଶ ଘରେ ଉପସ୍ଥିତ ରହିବେ, ଯାହାଦ୍ୱାରା ତୁମେ ତୁମର ସମସ୍ତ କାର୍ଯ୍ୟ ଲଗାଇବ ଏବଂ ତୁମର 100% ଅବଦାନ କରାଇବ। ଫଳସ୍ୱରୂପ କାର୍ଯ୍ୟରେ ତୁମର ସ୍ଥିତି ଉନ୍ନତି ହେବ ବା ହେବା ଆରମ୍ଭ କରିବ। କାମ ପାଇଁ ତୁମେ ବହୁତ ବୁଲିବ, ଯାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବ। ଅନେକ ସଭାରେ ଯୋଗ ଦେବ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭ୍ରମଣ କରିବା ସହିତ ଅନ୍ତର୍ଭୁକ୍ତ କରିବ ବା କରେ। ତୁମର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣ କିଛି ସମୟ ପାଇଁ ପରିବାର ଠାରୁ ଦୂରେଇ ଥାଇପାରନ୍ତି, କିନ୍ତୁ ଏହା ଆପଣଙ୍କ ବୃତ୍ତି ଏବଂ ବୃତ୍ତି ପାଇଁ ଏକ ଉତ୍କୃଷ୍ଟ ସମୟ ହେବ। ବୃହସ୍ପତି କ୍ଷୁଦ୍ର ଗୃହର ପ୍ରଭୁ ଏକାଦଶ ଘରେ ଅବସ୍ଥିତ, ଯାହାର ଅର୍ଥ ହେଉଛି ତୁମର ବରିଷ୍ଠମାନେ ଆପଣଙ୍କ ପାଇଁ ଭଲ ହେବେ ଏବଂ ଆପଣଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ହେବେ। ତେଣୁ ସେମାନେ ଆପଣଙ୍କୁ ଉତ୍ସାହିତ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦେଶ ବାହାରେ ବ୍ୟବସାୟ କରୁଥିବା ଲୋକମାନେ ସତର୍କତା ଅବଲମ୍ବନ କରିବା ଜରୁରୀ। ତୁମର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣ କିଛି ସମୟ ପାଇଁ ପରିବାର ଠାରୁ ଦୂରେଇ ଥାଇପାରନ୍ତି, କିନ୍ତୁ ଏହା ଆପଣ ବୃତ୍ତି ଏବଂ ବୃତ୍ତି ପାଇଁ ଏକ ଉତ୍କୃଷ୍ଟ ସମୟ ହେବ। ବୃହସ୍ପତି କ୍ଷୁଦ୍ର ଗୃହର ପ୍ରଭୁ ଏକାଦଶ ଘରେ ଅବସ୍ଥାପିତ, ଯାହା ଅର୍ଥ ହେଉଛି ତୁମର ବରିଷ୍ଠମାନେ ଆପଣଙ୍କ ପାଇଁ ଭଲ ହେବେ ଏବଂ ଆପଣଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ହେବେ। ତେଣୁ ସେମାନଙ୍କୁ ଆପଣଙ୍କୁ ଉତ୍ସାହିତ କରିବେ। ଦେଶ ବାହାରେ ବ୍ୟବସାୟ କରୁଥିବା ଲୋକମାନେ ସତର୍କତା ଅବଲମ୍ବନ କରିବା ଜରୁରୀ। କେବଳ ବ୍ୟବସାୟ ସହଭାଗୀମାନଙ୍କ ଠାରୁ ସଠିକ ଚିକିତ୍ସା କରିବା ଯଦି ଆମେ ଦେଖିବା କରିବା ଦରକାର ହେବ ଏବଂ ସେମାନଙ୍କୁ ସେମାନଙ୍କ ଧ୍ୟାନ ଦେବା ଦ୍ୱାରା ତୁମର ବ୍ୟବସାୟରେ ଅଗ୍ରଗତି କରିବା ସମର୍ଥନ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ତୃତୀୟ ଘରେ ସୂର୍ଯ୍ୟଙ୍କ ପ୍ରବେଶ ସରକାରୀ କ୍ଷେତ୍ରକୁ ଲାଭ ଆଣିବ। ସପ୍ତମ ଘରେ ବୃହସ୍ପତି ଦୃଷ୍ଟିକୋଣରୁ ତୁମେ ଖରାପ ଘଟଣା ଗୁଡ଼ିକ ସହିତ ଖାପ ଖୁଆଇବାରେ ସକ୍ଷମ ହେବ ଯଦି ଆମେ ଦେଖିବା ଏବଂ ତୁମର ବ୍ୟବସାୟ ଭଲ ଭାବରେ ଚାଲିବ। ଆମ୍ଭର ଯଦି ଆମେ କରିବା ଆରମ୍ଭ, ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବ, ତୁମର ଜଣେ ଗୁରୁତ୍ୱପୂର୍ଣ୍ଣ ତଥା ବିଶିଷ୍ଟ ବ୍ୟକ୍ତି କିମ୍ବା ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ପାଇବ, ଯିଏ ତୁମ ପାଇଁ ଜଣେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିବ। ଆପଣ ସେମାନଙ୍କ କଥାକୁ ଧ୍ୟାନ ଦେଇ ସେମାନଙ୍କୁ ପାଳନ କରି ଆପଣ ଆପଣଙ୍କର ବ୍ୟବସାୟ ଆଗକୁ ନେଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ ଆର୍ଥିକ ଦୃଷ୍ଟି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର ଆର୍ଥିକ ସ୍ଥିତିକୁ ଦେଖିଲେ ଏହି ମାସଟି ଯଥେଷ୍ଟ ଲାଭଦାୟକ ହେବ। ଗୋଟିଏ ପଟେ ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଦ୍ୱିତୀୟ ଘରେ ଥିବାବେଳେ ବୃହସ୍ପତି ମାସ ସାରା ଏକାଦଶ ଘରେ ରହିବେ। ସେ ମଧ୍ୟ ତୁମର ଭାଗ୍ୟର ଶାସକ। ଏହା ପରିଣାମ ସ୍ୱରୂପ ଆପଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ପାଇଁ କେହି ରୋକିପାରିବେ ନାହିଁ। ତୁମେ ଦୁହେଁ ସମାନ ପରିମାଣ ଟଙ୍କା ରୋଜଗାର କରିବ। ତୁମେ ସେହି ଟଙ୍କାକୁ ଭଲ ବ୍ୟବହାର ରଖିବ ଏବଂ ତୁମର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବଢ଼ିବ। ଏହା ସୂଚିତ କରେ ଯେ ଆପଣ ମଧ୍ୟ ଧନ ହାସଲ କରିବାରେ ଏହି ମାସରେ ଆପଣ ବହୁତ ସଫଳ ହେବେ। ଆପଣ ମଧ୍ୟ ସରକାରୀ କ୍ଷେତ୍ରରୁ ଉପକୃତ ହେବେ। କିନ୍ତୁ ମଙ୍ଗଳ ମାସ ସାରା ଦ୍ୱାଦଶ ଘରେ ଏବଂ ଶନି ଅଷ୍ଟମ ଘରେ ରିଟ୍ରୋଗ୍ରେଡ଼ ହୋଇଥିବାରୁ ଆପଣଙ୍କର ଖର୍ଚ୍ଚ ସ୍ଥିର ରହିବ। ଗୋଟିଏ ପାର୍ଶ୍ୱରୁ ଟଙ୍କା ଆସିବ ଏବଂ ଏକ ସମ୍ଭାବନା ଅଛି ଯେ ଟଙ୍କା ଅନ୍ୟପଟେ ଛାଡ଼ିଦେବେ ବା ଖର୍ଚ୍ଚ କରିବାକୁ ପଡ଼ିବ। ତୁମେ ତୁମର ଟଙ୍କାକୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରିବା ଉଚିତ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ ଏବଂ ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ମଧ୍ୟ ଉଚିତ। ଯାହା ଆବଶ୍ୟକ ତାହା କେବଳ ଖର୍ଚ୍ଚ କରନ୍ତୁ। ଆପଣଙ୍କ ଅବଶିଷ୍ଟ ଖର୍ଚ୍ଚ ହ୍ରାସ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେବେଳେ ଟଙ୍କା ଆସେ, ଏହାକୁ ସଞ୍ଚୟ ଯୋଜନାରେ ବିନିଯୋଗ କରନ୍ତୁ, ଯାହାଦ୍ୱାରା ଦର୍ଶକ ବନ୍ଧୁ, ଆପଣ ଏକ ଅନୁକୂଳ ଆର୍ଥିକ ସ୍ଥିତି ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ହେବ। ଯଦିଓ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ହେବ, ମଙ୍ଗଳ ଦ୍ୱାଦଶ ଘରେ ଏବଂ ଶନି ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ଯଦି ତୁମେ ତୁମର ସ୍ୱାସ୍ଥ୍ୟ ସହିତ କାଜୁଆଲ ଏଥର ଏକ ବଡ଼ ରୋଗ ଆଣିପାରେ। ଯଦିଓ ଯଦି ଆପଣ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଏବଂ ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆପଣ ବଡ଼ ଅସୁବିଧାକୁ ଏଡ଼ାଇ ପାରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ରକ୍ଷା କରିପାରିବେ। ଯଦି କୌଣସି ଆଘାତ କିମ୍ବା ଦୁର୍ଘଟଣାର ଆଶଙ୍କା ଥାଏ, ତେବେ ଆପଣ ଲୋକଙ୍କ ସହ ବିବାଦରୁ ଦୂରେଇ ରହିବା ଉଚିତ। ମାସର ଦ୍ୱିତୀୟ ଭାଗ ଅଧିକ ଲାଭଦାୟକ ହେବାର ସମ୍ଭାବନା ଅଛି ଯଦି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସାଧାରଣ ଅପେକ୍ଷା ଭଲ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ ଜୀବନ, ବିବାହ ଜୀବନ ବା ବ୍ୟକ୍ତିଗତ ସମ୍ପର୍କ ଜୀବନ କିପରି ରହିବ, ଆସନ୍ତୁ ଜାଣିବା ଏବେ। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ପ୍ରେମ ଜୀବନ ବିଷୟରେ କଥା ହେବା, ପଞ୍ଚମ ଘରର ପ୍ରଭୁ ମଙ୍ଗଳ ତୁମର ଦ୍ୱାଦଶ ଘରେ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ଅର୍ଥାତ ତୁମର ପ୍ରିୟଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିପାରେ ଏବଂ ଆପଣ କିଛି ସମୟ ପାଇଁ ଅଲଗା ହୋଇଯିବେ। ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରେ କିଛି ଦୂରତା ଥାଇପାରେ, କିନ୍ତୁ ବୃହସ୍ପତି ଏକାଦଶ ଘରେ ବସି ପଞ୍ଚମ ଏବଂ ସପ୍ତମ ଘରେ ସମାନ ଭାବରେ ନଜର ପକାଇବ, ଯାହା ତୁମର ପ୍ରେମ ପରିପକ୍ୱ ହେବାର ଲାଭ ହେବ। ଆପଣ ପରସ୍ପର ଉପରେ ଅଧିକ ନିର୍ଭରଶୀଳ ହେବେ, ପରସ୍ପର ଉପରେ ବିଶ୍ୱାସ କରିବେ ଏବଂ ଯଦି ଆପଣ ପ୍ରଥମେ ଭୟଭୀତ ହୁଅନ୍ତି, ତେବେ ଆପଣଙ୍କ ପ୍ରେମ କମିବା ପରିବର୍ତ୍ତେ ବଢ଼ିବ। ତୁମେ ଏକ ପ୍ରେମ ବିବାହକୁ ଯିବ ଏବଂ ତୁମର ପ୍ରିୟତମଙ୍କ ସହ ଆଲୋଚନା କରିବାକୁ ସମର୍ଥନ ହେବ। ଦର୍ଶକ ବନ୍ଧୁ, ଏହା ଉଭୟ ପକ୍ଷର ଅନୁମୋଦନ ସହିତ ଏକ ପ୍ରେମ ବିବାହରେ ଅଗ୍ରଗତି କରିପାରେ ଏବଂ ଆପଣଙ୍କ ପ୍ରେମ ବିବାହ ମଧ୍ୟ ଭବିଷ୍ୟତରେ ହୋଇପାରେ। ଯଦି ଆମେ ବିବାହିତ ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ଏହି ମାସରେ କ'ଣ ଘଟିବ ବା ବିଷୟରେ କହୁଛେ, ଏହି ମାସ ଆପଣଙ୍କ ପାଇଁ ସତର୍କତାରେ ପରିପୂର୍ଣ୍ଣ ହେବ। ଯଦିଓ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ସପ୍ତମ ଘରର ପ୍ରଭୁ ଶନି ମାସ ସାରା ଅଷ୍ଟମ ଘରେ ରିଟ୍ରୋଗ୍ରେଡ଼ରେ ରହିବେ। ଶାଶୁମାନଙ୍କ ସହ ଭଲ ଯୋଗାଯୋଗ ଆବଶ୍ୟକ କରନ୍ତି, କାରଣ ଜୀବନସାଥୀ ତାଙ୍କ ପରିବାର ପ୍ରତି ଅଧିକ ଆକର୍ଷିତ ହେବେ। ସୂର୍ଯ୍ୟ ଦ୍ୱିତୀୟ ଘରେ ବସି ଶନିଙ୍କୁ ଦେଖିବେ, ଯିଏ କଠୋର କଥା କହିପାରେ। ମଙ୍ଗଳ ଦ୍ୱାଦଶ ଘରୁ ସପ୍ତମ ଘରକୁ ଦେଖିବେ। ଫଳସ୍ୱରୂପ ପତି ପତ୍ନୀଙ୍କ ସହ ଯୋଗାଯୋଗ ସମ୍ଭବ ହେବ। କିନ୍ତୁ ସର୍ବୋତ୍ତମ ଅଂଶ ହେଉଛି ସପ୍ତମ ଘରେ ବୃହସ୍ପତିଙ୍କ ଅମୃତ ଭଣ୍ଡା ଦର୍ଶନ ବିବାହକୁ ସୁରକ୍ଷା ଦେବ ଏବଂ ଆପଣଙ୍କ ମଧ୍ୟରେ ଥିବା ସମ୍ପର୍କକୁ ମଧୁର କରିବା ପାଇଁ ନିରନ୍ତର ପ୍ରୟାସ କରିବା ଫଳସ୍ୱରୂପ ଆପଣଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ିବ, ଉନ୍ନତି କର ଏବଂ ତୁମେ ଏକ ହୋଇଯିବ। ଆପଣ ଲୋକମାନଙ୍କ ସହିତ ଅଧିକ ସଂଯୁକ୍ତ ଅନୁଭବ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ବା ବନ୍ଧୁଗଣ ଜୀବନ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ପରିବାରରେ ଫଳାଫଳର ମିଶ୍ରିତ ବ୍ୟାଗ ମିଳିବ। ଦ୍ୱିତୀୟ ଘର ପ୍ରଭୁ ସୂର୍ଯ୍ୟ ଦ୍ୱିତୀୟ ଘରେ ବସି ରହିବେ। ଏହା ଏକ ଅନୁକୂଳ ସ୍ଥିତି। ଏହା ପରିବାର ଖ୍ୟାତି, ପ୍ରାଚୀନ ମାନଙ୍କୁ ସମ୍ମାନକୁ ଦୃଢ଼ କରିବ ଏବଂ ସମସ୍ତେ ସେମାନଙ୍କର ସମ୍ମାନ ଏବଂ ସମର୍ଥନ ପାଇବେ। ପରିବାରରେ ଘନିଷ୍ଠତା ରହିବ, କିନ୍ତୁ ପ୍ରତ୍ୟାବର୍ତ୍ତନ ଶନି ନବମ ଘରେ ବସି ସୂର୍ଯ୍ୟଙ୍କୁ ଦେଖିବେ।
ଯାହା ପାରସ୍ପରିକ ତିକ୍ତତା ସୃଷ୍ଟି କରିପାରେ। ତେଣୁ ସତର୍କ ରୁହନ୍ତୁ। ପରିବାରର ଶାଶୁ ଘରେ ଥିବା କାହା ସହିତ ଯୁକ୍ତିତର୍କ ଦୂରେଇ ରୁହନ୍ତୁ। ସେପ୍ଟେମ୍ବର 16ରେ ସୂର୍ଯ୍ୟ ତୃତୀୟ ଘରେ ପ୍ରବେଶ କଲାବେଳେ ମାସର ପରବର୍ତ୍ତୀ ଭାଗରେ ସ୍ଥିତିରେ ଅତିରିକ୍ତ ଉନ୍ନତି ହେବାର ଆଶା ରହିବ। ଶୁକ୍ର, ଯିଏ ତୁମର ଚତୁର୍ଥ ଘରର ପ୍ରଭୁ, ସେପ୍ଟେମ୍ବର 18ରେ ତୁମର ଚତୁର୍ଥ ଘରେ ପ୍ରବେଶ କରିବେ। ଏହା ପାରିବାରିକ ଏକତା, ପ୍ରେମ ଏବଂ ସ୍ନେହର ଉନ୍ନତି ଆଣିବ। ତଥାପି ଆପଣ ମା ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିପାରନ୍ତି, ତେଣୁ ତାଙ୍କର ଯତ୍ନ ନିଅନ୍ତୁ। ସେପ୍ଟେମ୍ବର 23ରେ ବୁଧ ମଧ୍ୟ କନ୍ୟାରେ ତୃତୀୟ ଘରେ ପ୍ରବେଶ କରିବେ, ଯେଉଁଠାରେ ସୂର୍ଯ୍ୟ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏହା ଆପଣଙ୍କ ଭାଇ ଓ ଭଉଣୀଙ୍କ ସହିତ ଆପଣଙ୍କ ବନ୍ଧନକୁ ଦୃଢ଼ କରିବ, ପାରସ୍ପରିକ ସ୍ନେହର ଭାବନାକୁ ବଢ଼ାଇବ। ଯାହାକୁ କୁହନ୍ତି ପାରସ୍ପରିକ ସ୍ନେହ ଭାବନାକୁ ବଢ଼ାଇବ, ପରସ୍ପରର ଚିନ୍ତାଧାରାରୁ ଲାଭ ପାଇବ ଏବଂ ପରସ୍ପରକୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେମାନଙ୍କର କାର୍ଯ୍ୟ ଯାହା ସମସ୍ତେ ଏକ ସୁସ୍ଥ ସଂଯୋଗକୁ ସୂଚିତ କରନ୍ତି। ମାସ ସାରା ବୃହସ୍ପତି ତୃତୀୟ ଘରକୁ ପ୍ରଭାବିତ କରିବ, ଯାହା ଆପଣଙ୍କୁ ସଫଳତା ଆଣିବ। ତୃତୀୟ ଘରେ ମଙ୍ଗଳ ଗ୍ରହ ଦୃଷ୍ଟିକୋଣରୁ ଭାଇମାନଙ୍କ ସହ ମତଭେଦ ସୃଷ୍ଟି କରିପାରେ, କିନ୍ତୁ ବୃହସ୍ପତି ସବୁକିଛି ପରିଚାଳନା କରିପାରେ। ଦର୍ଶକ ବନ୍ଧୁ, 2024 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଯଦି କର୍କଟ ରାଶି ହେଇଛି, ଆପଣ ରାଶିଫଳ ଦେଖୁଥିଲେ, ଆମେ ଆପଣଙ୍କୁ ଯେଉଁ କଥା କହିଲୁ, ଯଦି ଆପଣଙ୍କର ତାଠୁ ଅଧିକ କିଛି ବଡ଼ କ୍ଷତି ହେଉଛି, ତାହେଲେ ଆପଣ ଏକ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ପ୍ରତିଦିନ ଶ୍ରୀ ବଜରଙ୍ଗୀ ବାଣ ପାଠ ଜପ କରନ୍ତୁ। ଏବଂ ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ଦର୍ଶକ ବନ୍ଧୁ ନା, ଭଗବାନ ଶଙ୍କର, ମାତା ପାର୍ବତୀ ଏବଂ ଭଗବାନ ଗଣେଶକୁ ନିୟମିତ ଭାବରେ ପୂଜା କରନ୍ତୁ। ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ଦର୍ଶକ ବନ୍ଧୁ ନା, ଚନ୍ଦ୍ରଦେବଙ୍କର ବୀଜ ମନ୍ତ୍ର ଜପ କରିବା ମଧ୍ୟ ଆପଣଙ୍କୁ ଭାଗ୍ୟ ଆଣିଦେବ ଦର୍ଶକ ବନ୍ଧୁ। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଗୁରୁବାର ଦିନ ଆପଣଙ୍କ ଇଣ୍ଡେକ୍ସ ଆଙ୍ଗୁଠିରେ ଏକ ସୁନା ରିଙ୍ଗରେ ଏକ ଉଚ୍ଚ ଗୁଣାତ୍ମକ ଟୋପାଜ ରତ୍ନ ଧାରଣ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏ ଯେଉଁ ରତ୍ନ ଧାରଣ କରିବାକୁ କହିଲୁ ଆମେ ପ୍ରତିକାରରେ, ରତ୍ନ ଧାରଣ କରିବା ପୂର୍ବରୁ ଆପଣଙ୍କ ଜାତକ ବା ଜନ୍ମ ଜାତକ ଭଲ ବିଜ୍ଞ ଜ୍ୟୋତିଷକୁ ଦେଖେଇ ଆପଣ ରତ୍ନ ଧାରଣ କରିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ,